ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। କିଏ କେତେ ତାକତବାନ, କାହା ପାଖରେ କେତେ ଶକ୍ତି ଅଛି, କିଏ କୋଉ ବିଦ୍ୟାରେ ବଳବାନ, ଏ କଥା କହିବା ଭାରି ମୁସ୍କିଲ। ସବୁ ବିଦ୍ୟାର ଆବଶ୍ୟକତା ଜୀବନରେ ଅଛି। କେହି କହିପାରିବନି ଯେ ଶିକ୍ଷା ପୂର୍ଣ୍ଣାଙ୍ଗ ହେଇଗଲା ବୋଲି। ଶିକ୍ଷା ତ ଅନନ୍ତ, କିନ୍ତୁ ଆମେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା, ଭଲ ବୁଟ୍ ସୁଟ୍ ପିନ୍ଧିଥିବା, ଭଲ ଚଷମା ଲଗେଇଥିବା, ଭଲ ଷ୍ଟାଇଲରେ ଅଧା ଇଂଲିଶ ଅଧା ଓଡ଼ିଆରେ କଥା କହୁଥିବା ମଣିଷକୁ ଶିକ୍ଷିତ ବୋଲି ଭାବି ନେଇଥାଏ। ଇଏ ହେଉଛି ଆମର ଗୋଟେ ଖରାପ ମାନସିକତା। ଶିକ୍ଷିତ ପଣିଆ ସବୁଠି ଥାଏ। କେବଳ ଯେ ପୁସ୍ତକ ପଠନ କରିଥିବା ମଣିଷଟି ଶିକ୍ଷିତ, ଅନ୍ୟମାନ ଅଶିକ୍ଷିତ, ତାହା ଭିନ୍ନ, ତାହା ଭୁଲ କଥା। ହୁଏତ ପୁସ୍ତକ ଶିକ୍ଷାରେ କେହି ବଳିଆନ, ଆଉ କେହି ନିଜ ଶିକ୍ଷାରେ ବଳିଆନ। ଆମେ ମାଟିରେ ଚାଷ କରୁଥିବା କୃଷକକୁ କେବେ ଅଶିକ୍ଷିତ କହିପାରିବାନି, କାରଣ ସିଏ କୋଉ ୟୁନିଭର୍ସିଟିରେ ଟ୍ରେନିଂ ନେଇନି, କିନ୍ତୁ ସିଏ ତା ପଦ୍ଧତିରେ ଯେମିତି ଧାନ କରିପାରେ, ଯେମିତି ବିରି କରିପାରେ, ଯେମିତି ମୁଗ କରିପାରେ, ତାକୁ ଆମେ କରିପାରିବାନି ପାରମ୍ପରିକ ପଦ୍ଧତିରେ। ସିଏ ହାତ ଗଣି କହିଦେଇ ପାରିବ ଯେ କେବେ ବର୍ଷା ସରିବ। ସେ ସୂର୍ଯ୍ୟକୁ ଦେଖି କହିଦେଇ ପାରିବ ଯେ ସମୟ କେତେଟା ବାଜିଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଜଣେ ବୟସ୍କ ଲୋକ ଅଛନ୍ତି, ଘଣ୍ଟା ନାହିଁ, ବିଲରେ କାମ କରୁଥାନ୍ତି। କହିଲେ, ଆରେ ଗୋଟାଏ ଅଧେ ହେଇସାରିଲାଣି। ମୁଁ କହିଲି, ନାଇଁ ମ, ଏତେ ସମୟ କେମିତି ହେଲା? ନା ନା, ହେଇସାରିଲାଣି। ମୁଁ ମୋବାଇଲ କାଢିଲି ଆଉ ଦେଖିଲା ବେଳକୁ ସମାନ ଗୋଟାଏ ଅଧେ, 1:30। ତେଣୁକରି ପୁସ୍ତକ ପାଠ ହିଁ ଶିକ୍ଷାର ମାନଦଣ୍ଡ ନୁହେଁ। ଅତଃ ଅନ୍ୟକୁ ଆପଣ କେବେ ବି ଅଣଦେଖା କରନ୍ତୁନି ଯେ ଆମେ ଶିକ୍ଷିତ ଆଉ ଜଣେ ଶିକ୍ଷିତ। ଛୋଟ କାହାଣୀଟିଏ ଶୁଣିବା। ବଢିଲା ନଈ, ଆରପଟକୁ ଯିବେ ବାବୁ, ବସିଛନ୍ତି ଡଙ୍ଗାରେ। ଟାଇମ ପାସ୍ କରିବା ପାଇଁ ପଚାରିଲେ, ଧନ କେତେ ଯାଏ ପାଠ ପଢିଛୁ? ନାଇଁ ଆଜ୍ଞା, ପାଠ କେତେବେଳେ ପଢିବି, ବାବା କଣ ପାଠ ପଢିବା ପାଇଁ ସୁଯୋଗ ଦେଲେ? ଆମର ତ ଇଏ ହଉଛି ବେଉସା। ଆଉ ନା କିଛି ପାଠ ପଢିନୁ? ନା ନା। ଗଲା, ତୋ ଜୀବନଟା ବେକାର ହେଇଗଲା। ଆଚ୍ଛା, ତୁ ଗୀତ ଫୀତ ବୋଲୁ? ନାଉରିଆ ମାନେ ଭଲ ଗୀତ ବୋଲନ୍ତି। ନାଇଁ ଆଜ୍ଞା, ମୋ କଣ୍ଠଟା ଦଦରା କଣ୍ଠ, ମୁଁ ଗୀତ ବୋଲିଲେ ବେଙ୍ଗ ଆଜ୍ଞା ଉଠି ଆସିବେ, ମୁଁ କାହିଁ ଗୀତ ବୋଲି ଲୋକ ହସା ହେବି ଆଜ୍ଞା, ମୁଁ ଗୀତ ବୋଲି ପାରେନି। ଗଲା, ତୋ ଜୀବନଟା ଆଉ ଅଧା ନଷ୍ଟ ହେଇଗଲା। ଆଚ୍ଛା ବାବା, ତତେ ଗପ ଆସେ? ଗପ କହିପାରୁ? ନାଇଁ ଆଜ୍ଞା, ସେତକ ବି ମତେ ଜଣା ନାହିଁ। ଏମିତି କଥା ହଉ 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 ଯୁବକ ଜଣଙ୍କ କହିଲା, ଯିଏ ନା ଚଲଉଛି ଶିକ୍ଷିତ ଯୁବକଙ୍କୁ, ଆଜ୍ଞା ମୋ ଜୀବନଟି ଅଧା ନଷ୍ଟ ହେଇଗଲା, ମୁଁ ଆଉ କଣ କରିବି, ଏଇଥିରେ ତ ଜୀବନ ଚାଲିଛି। ବଢିଲା ନଈ, ଏତିକି ବେଳେ ନା ଟଳମଳ ହେଲା, ଯୁବକଟି ନଈ ଭିତରେ ପଡିଗଲା। ନାଉରିଆଟି ପହଁରି ପହଁରି ଯାଉଥିଲା ବେଳେ ପଛକୁ ନେଲା, ଆଜ୍ଞା ଆପଣଙ୍କୁ ତ ନିଶ୍ଚିତ ଭାବରେ ଆପଣ ଏତେ କଥା ଜାଣିଛନ୍ତି ମାନେ ପହଁରା ଆପଣଙ୍କୁ ଆସୁଥିବ। ନା ନାଇଁ, ମତେ ପହଁରା ଆସେନି, ମତେ ରକ୍ଷା କର। ଶିକ୍ଷିତ ଯୁବକର ବିକଳ କଥା ଶୁଣି ନାଉରିଆ ଆସିଲା, ତାକୁ ରକ୍ଷା କଲା। ଆଉ କିଛି ପ୍ରଶ୍ନ ଆଉ ଉତ୍ତର ପାଇଁ ବାକି ନଥିଲା। ଲାଜରେ ସଢି ସାରିଥିଲେ ଶିକ୍ଷିତ ଯୁବକ ଜଣକ ଯେତେବେଳେ ନାଉରିଆ କହିଲା ଯେ ଆପଣ ଏତେ ସାରା ପାଠ ପଢି କଣ ହେଲା, ସବୁ ତ ବେକାର ହେଇଗଲା ନା, ସବୁ ବେକାର, ଏବେ ତ ଜୀବନ ଯାଇଥାନ୍ତା, କୋଉ ବିଦ୍ୟା ଆପଣଙ୍କୁ ରକ୍ଷା କରିଥାନ୍ତା? ତ ଆମେ ଶିକ୍ଷାର ପୂର୍ଣ୍ଣାଙ୍ଗ ହେଇଗଲେ, ଆମେ ଶିକ୍ଷିତ, ଅନ୍ୟମାନେ ଅଶିକ୍ଷିତ, ଇ କଥାକୁ ମନରୁ କାଢିଦେବାକୁ ହବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ 17/10/2021 ରବିବାର, ଜଳ ବିଷୁବ ତୁଳା ସଂକ୍ରାନ୍ତି ଆଜି, ଯାହାକୁ ଆମେ ଗର୍ଭଣା ସଂକ୍ରାନ୍ତି କହୁଛେ। ଜନଜୀବନରେ ଆଜି ଗର୍ଭଣା ଡାଙ୍ଗ ଖଣ୍ଡେ ନେଇ ବିଲ ମଝିରେ ପୋତା ହୁଏ। ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ। ଧାନ ଗଛମାନେ ଗର୍ଭବତୀ ହେଇସାରିଥାନ୍ତି ଆଜିର ଦିନରେ। ଆଜି ନିଶାନ୍ତ 4ଟା 36 ମଧ୍ୟ ଶରଣ ଶିବ ପ୍ରଦୋଷ ବ୍ରତ ଏବଂ ଆଜିର ଦିନରେ ଆମେ ବିଶ୍ୱ ଦାରିଦ୍ର୍ୟ ଦୂରୀକରଣ ଦିବସ ମଧ୍ୟ ପାଳନ କରୁଛେ। ଚନ୍ଦ୍ରମା କୁମ୍ଭ ରାଶିରେ ନିଶାନ୍ତ 4ଟା 32 ପର୍ଯ୍ୟନ୍ତ, ତାପରେ ମୀନ ରାଶିକୁ ଯିବେ। ତିଥି ହେଉଛନ୍ତି ଦ୍ୱାଦଶୀ, ସନ୍ଧ୍ୟା 5ଟା 39 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଶତଭିଷା, ଦିବା 9ଟା 53 ପରେ ପୂର୍ବା ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ଆଜିର ରାହୁକାଳ ଦିନ 3ଟା 51ରୁ ଆରମ୍ଭ ହୋଇ 8ଟା 5ଟା 18ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6ଟା 31ରୁ 8ଟା 50, ଦିବା 11ଟା 54ରୁ 2ଟା 59, ରାତି 7ଟା 47ରୁ 9ଟା 27, ରାତି 11ଟା 56ରୁ 1ଟା 36, ରାତି 2ଟା 26ରୁ 5ଟା 45 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଦିବା 3ଟା 45ରୁ 4ଟା 32। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 31ରୁ 8ଟା 50, ଦିବା 3ଟା 45ରୁ 12ଟା 58ରୁ 2ଟା 59, ଦିବା 3ଟା 45ରୁ 3ଟା 51, ରାତି 7ଟା 47ରୁ 9ଟା 27, ରାତି 11ଟା 56ରୁ 1ଟା 5, ରାତି 2ଟା 38ରୁ 5ଟା 45। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ନିଶାନ୍ତ 4ଟା 32 ପରେ ଧନୁ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ନିଶାନ୍ତ 4ଟା 32 ପରେ ମୀନ ରାଶି ଶତଭିଷା ନକ୍ଷତ୍ର, ଦିବା 9ଟା 53 ପରେ ମୀନ ରାଶି ପୂର୍ବା ଭାଦ୍ରପଦ ନକ୍ଷତ୍ର ଭୋଗ ହେଉଛନ୍ତି। ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବେ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ ଦେଖିବା ପ୍ରଥମେ କାର୍ଡ କଣ ଆସୁଛନ୍ତି, କାରଣ ଚନ୍ଦ୍ରମା ଏକାଦଶ ଭାବରେ ରହିବେ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ କଣ ଆସୁଛନ୍ତି ପ୍ରଥମେ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍ ଏବଂ ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଆର୍ଥିକ ଦିଗ ମଜବୁତ ହେଇଯିବ, ସମ୍ପର୍କ ମାନେ ମଜବୁତପଣକୁ ନେବେ। ଆଜି ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ଆର୍ଥିକ ଦିଗ ବି ମଜବୁତ ହେବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ହେବ। ଆଉ କାହାର ସାହାଯ୍ୟ ସହଯୋଗ ପାଇ ଉତ୍ଫୁଲ୍ଲିତ ହେବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ପାର୍ଟନରସିପ କାରବାର ଲାଭର କଥା ଦେଖାଯାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ହେବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଫୋର ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। କିଛି ପାଇ ନିଶ୍ଚିତ ପକ୍ଷେ ଖୁସି ହେବେ। ଆଜି ମନ ନିଶ୍ଚିତ ଭାବରେ ଖୁସି ରହିବ। ପ୍ରତିଟି କାମକୁ ବଳ ବୀର୍ଯ୍ୟର ଆବଶ୍ୟକତା ନାହିଁ, ବୁଦ୍ଧିର ପ୍ରୟୋଗ କରି ଆପଣ ସଫଳତା ପାଇବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସମସ୍ତ କଥାକୁ ଆପଣ ପ୍ରାପ୍ତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖର ଦ୍ୱିତକ ରହିବ। ମାନସିକ ଅବସାଦରୁ ମୁକ୍ତିର ଏକ ସୁନ୍ଦର ପଥ ଆଜିର ଦିନରେ ଉନ୍ମୋଚିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୀର୍ଘ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ସଫଳତାର କିଛି ସିଡ଼ି ଚଢ଼ିବାର ସୁଯୋଗ ଦେବ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବିଜୟ ଉତ୍ସବ ପାଳନ କରିବେ। ପଡ଼ିଥିବା, ଅଟକିଥିବା, ହେଇପାରୁନଥିବା କାମକୁ କରି ଆପଣ ଆଜି ନିଜକୁ ନିଜେ ଗୌରବାନ୍ୱିତ ମନେ କରିବେ। ଆଜି ଅନ୍ୟମାନଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ସେବା ଆଉ ଯତ୍ନ କରିବେ। କିଛି ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଶତ୍ରୁତା ବୋଧ ଭାବ ଆଜି ଦୂରେଇ ଯିବ ଆପଣଙ୍କ ପାଖରୁ। ମିତ୍ରତାପଣ ଆପଣଙ୍କୁ ଜାବୁଡ଼ି ଧରିବ। ସୁନ୍ଦର ପାରିବାରିକ ଜୀବନଚର୍ଯ୍ୟାରେ ଆଜି ଅତିଥି ଅଭ୍ୟାଗତର ଅବସର ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଉତ୍ତମ ବନ୍ଧୁ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ବେଶ ସୁଦୃଢ଼ ରହିବ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ।
ଆର୍ଥିକ ଦିଗ ମଜବୁତ ରହୁଥିଲା ବେଳେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Two of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ପାତର ଅନ୍ତର ଭାବର ଶିକାର ହେଇପାରନ୍ତି। ଆସୁଥିବା ସୁଯୋଗର ହାତଛଡ଼ା ମୋଟେ ବି କରନ୍ତୁନି। ସୁଯୋଗର ହାତଛଡ଼ା କଲେ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ପଶ୍ଚାତାପ କରିପାରନ୍ତି। ନିଜର ସାମର୍ଥ୍ୟ ଶକ୍ତିକୁ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ। ଶକ୍ତି ଆଉ ସାମର୍ଥ୍ୟକୁ ଭୁଲିଗଲେ ଆପଣ ଆଜି ନିଜେ ନିଜକୁ ଗିଲ୍ଟି ଫିଲ୍ କରିବେ। ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କ ଭିତରେ କ୍ରୋଧ ଭାବକୁ ସଞ୍ଚାରଣ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତାକୁ ହ୍ରାସ କରିବେ। ବିବାଦୀୟ ପରିସ୍ଥିତି ହୁଏତ ତିଆରି କରିପାରନ୍ତି। ମନର କଥା, ଆପଣଙ୍କ ଦୁର୍ବଳତା କାହାକୁ ବି କହନ୍ତୁନି, ହୁଏତ ହଇରାଣରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନରେ ଆପଣଙ୍କୁ ନୂଆ ଯୋଜନା କିଛି ପ୍ରସ୍ତୁତ କରିବାର ନାହିଁ, କିଛି ନୂଆ କାମ ବି ଆରମ୍ଭ କରିବାର ନାହିଁ। ପ୍ରତିକାର, ଆପଣଙ୍କୁ ଆଜି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରର ପାଠ କରିବାର ଅଛି। ସିଂହ ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ The Hierophant, Seven of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ କଥା ଅନ୍ୟମାନେ ମାନିବେ, ନେତୃତ୍ୱ ନେବାର ଅଧିକାର ପାଇବେ। କିଛି ଖୁସି ଖବର ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ମିତ୍ରତା ଆଚରଣ ପଣରେ ଅନ୍ୟମାନଙ୍କୁ ଆପଣ ବାନ୍ଧିବେ। ଆଜି ଶତ୍ରୁତା ଭାବ ଶେଷ ହେବ, ମିତ୍ରତା ଭାବ ଅୟମାରମ୍ଭ ଘଟିବ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ, କାରଣ ଦ୍ୱିତୀୟ ସ୍ତର ବିବୁଦ୍ଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଆପଣଙ୍କ ପାଇଁ ସପ୍ତମସ୍ଥ ଚନ୍ଦ୍ର ଆର୍ଥିକ ଦିଗକୁ ମଜବୁତ କରୁଛନ୍ତି। ଗୋଟେ ଭଲ ମାନସିକତା, ଆର୍ଥିକ ଦିଗର ମଜବୁତପଣ, ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟର କଥା, ପାରିବାରିକ ଜୀବନର ସୁଖଦ ଅନୁଭବ, ସମସ୍ତଙ୍କୁ ନେଇ ଆପଣ ଆଗକୁ ବଢ଼ିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ କନ୍ୟା ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ The Lovers, Two of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଭଲ ପାଉଥିବା ମଣିଷର ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେଇ ନିଜେ ନିଜକୁ ସୌଭାଗ୍ୟବାନ ମନେ କରିବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ମାନସିକ ଦିଗକୁ ମଜବୁତ କରୁଥିଲା ବେଳେ ଆର୍ଥିକ ଦିଗ ବି ଆଜି ଆପଣଙ୍କର ମଜବୁତ ପଣରେ ରହିବ। ଆଜିର ଦିନରେ ଆପଣାର ମଣିଷ, ଆପଣା ପଣିଆର ବନ୍ଧନରେ ବାନ୍ଧିଥିବା ମଣିଷମାନଙ୍କ ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ, ସୁଖଦ ଅନୁଭବ। ଆଜି ଜୀବନର ସଫଳ ପ୍ରୟୋଗ, ଈଶ୍ୱର ଆରାଧନା ପ୍ରତି ଇଚ୍ଛା ମନରେ ବଳିବ। ଈଶ୍ୱର ଆରାଧନା କରିବେ। ଦାନ ଧର୍ମ ପ୍ରତି ମନ ବଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମକୁ ନିୟନ୍ତ୍ରଣରେ ରଖିବେ। ନିଜ ଇଚ୍ଛା ଅନୁସାରେ ଆପଣଙ୍କ କର୍ମର ସଫଳତା ନିଶ୍ଚିତ ଭାବରେ ଆପଣ ପାଇବେ। ଆପଣଙ୍କୁ କେହି ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଭରପୁର ରହିଛନ୍ତି ଆପଣଙ୍କ ପାଇଁ। ଆଜି ମାନସିକ ସ୍ତରରେ ଏକ ପରିବର୍ତ୍ତନ ଆଣିବେ। ଆସ୍ଥା ଆଉ ବିଶ୍ୱାସରେ ପରିବର୍ତ୍ତନ ଆସିପାରେ। କିଛି ଫେକ୍ ମଣିଷକୁ ବିଶ୍ୱାସ କରିବା ଛାଡ଼ି ଦେଇ କିଛି ଭଲ ମଣିଷଙ୍କର ଶରଣାପନ୍ନ ଆପଣ ନିଶ୍ଚିତ ପକ୍ଷେ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ବାସ୍ତବ ଚିତ୍ର ରୂପ ଦେଖିବାକୁ ମିଳୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆର୍ଥିକ ବାଧା ଧୀରେ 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 ପ୍ରଶମିତ ହେଲା ଭଳି ଲାଗିବ, କାରଣ ଆଜିର ଦିନରେ ହିଁ ରବିଙ୍କର ସ୍ଥାନ ପରିବର୍ତ୍ତନ ଘଟି ଆସୁଛନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ଆଣୁଥିଲା ବେଳେ ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ବେଶ ଆନନ୍ଦମୟ ରଖିବ। କିଛି ମଣିଷଙ୍କର ସାହାଯ୍ୟ ଆପଣଙ୍କୁ ଖୋଜୁଥିବା ସାହାଯ୍ୟ ଭଳି ଲାଗିବ ବା ଆପଣ ଯେମିତି ଇପ୍ସିତ ଇଚ୍ଛାମାନଙ୍କ ଭିତରେ ଥିଲେ, ସେମିତି ସାହାଯ୍ୟ ଯେମିତି ସତରେ ମୋତେ ମିଳିଛି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ବିଛା ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ଷ୍ଟାର ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆଜି ଦିନଠୁ ଆର୍ଥିକ ସମସ୍ୟା ହୁଏତ ଆପଣଙ୍କ ପାଇଁ ଆସିପାରେ। ଅର୍ଥକୁ ନେଇ ସାମାନ୍ୟ ଚିନ୍ତାର ବ୍ୟକ୍ତ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥକୁ ନେଇ ଚିନ୍ତାର କାରଣ ହେଇପାରେ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ରହିବା ସହିତ କିଛି କାର୍ଯ୍ୟକୁ କରିବାର ଅଛି। କ୍ରୋଧ ଭାବକୁ ପାଖରୁ ଦୂରେଇ ଦେବାର ଅଛି। ମାନସିକ ସୁଖକୁ ଖୋଜିବାର ଅଛି। ନିଜ ପାଇଁ ଯେତିକି ଚିନ୍ତା କରୁଛନ୍ତି, ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ସେତିକି ଚିନ୍ତା ଆପଣ ରଖନ୍ତୁ। ତା ନହେଲେ ଆପଣ କିଛି ସମସ୍ୟାର ସାମ୍ନା ନିଶ୍ଚିତ ପକ୍ଷେ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। କୌଣସି ତରବରିଆ ନିଷ୍ପତ୍ତି ଆପଣ ମୋଟେ ବି ନିଅନ୍ତୁ ନାହିଁ। ଯେଉଁ ମଣିଷ ଉପରେ ବିଶ୍ୱାସ ଓ ଭରସା ରଖୁଛନ୍ତି, ଭାବିଚିନ୍ତି ରଖନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ଡସ୍। ଶୁଭାଙ୍କ 2, ଶୁଭ ରଙ୍ଗ ଧଳା। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜି ଭ୍ରମଣ ସୁଖ ରହିଛନ୍ତି। କିଛି ମଣିଷମାନଙ୍କର ଆତ୍ମୀୟତା ଆପଣଙ୍କୁ ଅଭିଭୂତ କରିବ। କିଛି ମଣିଷମାନଙ୍କର ସହୃଦୟତା ଆପଣଙ୍କୁ ଆତ୍ମସୁଖ ପ୍ରଦାନ କରିବ। ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ। ଯେଉଁ ମଣିଷମାନେ କାଲି ସକାଳେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ସେଇମାନେ ଆପଣଙ୍କୁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ସୁନ୍ଦର ଅନୁଭବ ଏବଂ ମାନସିକ ସ୍ତରରେ ଅନ୍ୟମାନଙ୍କର ଭଲ ପାଇବା ପାଇଁ ଆପଣ ବେଶ ଖୁସି ରହିବେ। ପ୍ରତିଟି କ୍ଷେତ୍ରରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଲାଭବାନ ହେଉଥିଲା ବେଳେ ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ କର୍ମ ଜୀବନ ସହିତ କିଛି ନା କିଛି ଜବ୍ରେ ଅଛନ୍ତି, ସେମାନେ ମଧ୍ୟ ଆଜିର ଦିନରେ ନିଜ ଜୀବନର ଆନନ୍ଦ ବା ମଜା ନେବେ ନିଶ୍ଚିତ ଭାବରେ। ପାରିବାରିକ ଜୀବନ ଭଲ ରହିବ। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ବେଶ ଦୃଢ଼ ଦେଖାଦେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ମକର ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କର୍ମର ଆଜି ନିଶ୍ଚିତ ପକ୍ଷେ ପ୍ରଶଂସା କରାଯିବ। ଆପଣଙ୍କ କାର୍ଯ୍ୟକୁ ଅନ୍ୟମାନେ ଆପ୍ରିସିଏସନ୍ ଦେବେ ବା ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱୀକୃତି ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ତରକୁ, ମାନସିକ ଦିଗକୁ ଦୃଢ଼ କରୁଥିଲା ବେଳେ କର୍ମ ଜୀବନକୁ ବି ଦୃଢ଼ କରିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସନ୍ତାନ ସନ୍ତତିକୁ ନେଇ ଆପଣ ଆନନ୍ଦିତ ହେବେ। କିଛି କର୍ମ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇପାରନ୍ତି। କର୍ମ ଜୀବନକୁ ନେଇ ବେଶ ଆନନ୍ଦ ବି ରହିବେ। ଆପଣାର ମଣିଷ ଯେଉଁମାନେ ଆପଣଙ୍କୁ ବୁଝିପାରୁନଥିଲେ, ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝିପାରିବେ। ଆପଣଙ୍କୁ ଭଲ ପାଇବା, ବହୁତ ବେଶୀ ଭଲ ପାଇବା ପ୍ରଦାନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ବାସ୍ତବ ପ୍ରତିରୂପ ଆଡ଼କୁ ଆକର୍ଷିତ କରିବ ବା ବାଟ କଢ଼େଇ ନେବ। ଆଳସ୍ୟତା ବହୁତ ଦୂରକୁ ପଳାଇବ। ଆପଣ ପ୍ରତିଟି କାମକୁ ଆନନ୍ଦରେ, ଆଗ୍ରହରେ କରିବାକୁ ଆଗଭର ହେବେ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups. The Moon, the Queen of Cups. ଗୋଟିଏ ପଟେ ସ୍ୱପ୍ନ, ଆଉ ଗୋଟିଏ ପଟେ ଇମୋସନ ବା ଗୋଟିଏ ପଟେ ସ୍ୱପ୍ନ ଦେଖୁଥିଲା ବେଳେ ଆଉ ଗୋଟିଏ ପଟେ ସ୍ନେହ ଶ୍ରଦ୍ଧାର ଏକ ଆନନ୍ଦର ମହୋଦଧିଟିଏ ଆପଣଙ୍କ ମନ ଆଉ ହୃଦୟ ଦେଇ ଗଲା ଭଳି ଲାଗିବ, ଯୋଉଠି ନିଜ ଦୁଃଖ ଦେଖାଯିବନି। ଅନ୍ୟମାନେ ଆପଣଙ୍କୁ କେତେ ନେଗ୍ଲେକ୍ଟ କରିଛନ୍ତି ସେଟା ଦେଖାଯିବନି, କିନ୍ତୁ ମୁଁ କେତେ କାହା ପାଇଁ କରିପାରିବି, ଅନ୍ୟମାନେ ଯିଏ ଯାହା କରୁଛି କରୁ, ଅନ୍ୟମାନଙ୍କ ପ୍ରତି ମୋର ଭଲ ପାଇବା ଅଛି, ଅନ୍ୟମାନଙ୍କ ପ୍ରତି ମୋର କର୍ତ୍ତବ୍ୟବୋଧ ଅଛି, ଅନ୍ୟମାନଙ୍କ ପାଇଁ ମୋତେ କିଛି କରିବାର ଅଛି। ଏମିତି ସବୁ ମାନସିକତା ନେଇ ଆପଣ ଆଗକୁ ବଢ଼ିବେ ଏବଂ ମାନସିକତାକୁ ପୂର୍ଣ୍ଣ ବି କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର ଏକ ଆନନ୍ଦଦାୟକ ସ୍ୱରୂପ ଆଣୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ। ଯାନବାହନ ସୁଖ ନିହାତି ପକ୍ଷେ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦେଇଥିବା କଥାକୁ ରଖି ଆପଣ ଆନନ୍ଦିତ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣା ପଣିଆରେ ଦୂରତା ଆସିବ। କିଛି ସମ୍ପର୍କରୁ ଆପଣ କ୍ୱିଟ୍ କରି ନେବାକୁ ଚାହିଁବେ, ନିଜକୁ ବାହାର କରି ନେବାକୁ ଚାହିଁବେ, ଓମିଟ୍ କରିବା ନେବାକୁ ଚାହିଁବେ। କିଛି ସମ୍ପର୍କ ମାନଙ୍କୁ ଭୁଲିବାକୁ ଆପଣ ବେଶୀ ବେଶୀ ସୁଖ ପାଇବେ। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକାନ୍ତପଣକୁ ବେଶୀ ଖୋଜିବେ। ଅନ୍ୟମାନଙ୍କର ସାନ୍ନିଧ୍ୟ, ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ଆଗ୍ରହ ବୋଧକୁ ଆପଣ ବେଶୀ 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 ଭୁଲିବାର ପ୍ରୟାସ ରଖିବେ। ଆଜି ବେଶୀ ବେଶୀ ଏକାନ୍ତପଣକୁ ଖୋଜିବେ, ଯେମିତି ମୋ ପାଖରେ କେହି ନଥାନ୍ତେ କି, ମୋ ପାଖରେ କେହି ନ ରୁହନ୍ତେ କି, ମୁଁ କାହାକୁ ଖୋଜନ୍ତିନି କି ମୋତେ ବି କେହି ଖୋଜନ୍ତେନି। ଏମିତି ଗୋଟେ ନୈରାଶ୍ୟ ବୋଧତା ଆପଣଙ୍କ ଭିତରେ ଛୁଇଁବ। ବହୁତ ଭଲ ପାଉଥିବା ମଣିଷଟା ଆଜି ଦୂରେଇ ଯିବାକୁ ଚେଷ୍ଟା କରିବ। ଏମିତି କିଛି ଅପଶବ୍ଦ ଆପଣଙ୍କୁ ପ୍ରୟୋଗ କରିବ, ଯେଉଁଥିପାଇଁ ଆପଣ ନିଜେ ନିଜକୁ କ୍ୱିଟ୍ କରିନେବାକୁ ବାଧ୍ୟ ହେବେ। ମୀନରାଶିର ବ୍ୟକ୍ତିମାନେ ମାନସିକ ସ୍ତରରେ ଆପଣ ଆନନ୍ଦ ପାଇବେ, ଆର୍ଥିକ ସୁଖ ମିଳିବ, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିନ୍ତୁ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ପତିପତ୍ନୀ ଭିତରେ ମନୋମାଳିନ୍ୟର କିଛି ସ୍ପର୍ଶ ଆପଣ ଅନୁଭବ କରିପାରନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କାର୍ଯ୍ୟକ୍ରମର ଶେଷ ସେଗମେଣ୍ଟ, ଆଜିର ବିଶେଷ ଉପାୟ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ମୋଟେ ବି ଭଲ ପାଉନାହାନ୍ତି, ଆପଣଙ୍କୁ ଲାଗୁଛି ଯେମିତି ସେ ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଆପଣଙ୍କୁ ବେଶୀ ପ୍ରାୟୋରିଟି ଦେଉନାହାନ୍ତି, ଆପଣଙ୍କ କଥାର କୌଣସି ଭ୍ୟାଲ୍ୟୁ ନାହିଁ, ତେବେ ଘରେ ସୀତାରାମଙ୍କର ଏକ ଅପୂର୍ବ ଫଟୋ ପୂଜା କରନ୍ତୁ। ଫଟୋଟିକୁ ପୂଜା କଲାବେଳେ ଓମ୍ ଜାନକୀ ବଲ୍ଲଭାୟ ନମଃ, ଓମ୍ ଜାନକୀ ବଲ୍ଲଭାୟ ନମଃ ଏ ମନ୍ତ୍ରଟିକୁ 108 ଥର ଚାଣ୍ଟିଂ କରନ୍ତୁ ବା ଜପ କରନ୍ତୁ। ଏ ପ୍ରୟୋଗର ବିଶେଷ ବିଧି ଯେଉଁଟା ଡେଲି ରୁଟିନରେ ମହା ଉପାୟ ଆସୁଛି, ଆପଣ ଏ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ଭିଡ଼ିଓରେ ଲିଙ୍କ ଦେଖନ୍ତୁ। ନିଶ୍ଚିତ ଭାବରେ ସେଇଥିରେ ଇ ପ୍ରୟୋଗର ସମ୍ପୂର୍ଣ୍ଣ ବିଧିବିଧାନ ଆପଣ ପାଇବେ। କିନ୍ତୁ ନର୍ମାଲି ଆପଣ ଘରେ ସୀତାରାମଙ୍କର ଗୋଟେ ଫଟୋ ନିଅନ୍ତୁ ଏବଂ ଓମ୍ ଜାନକୀ ବଲ୍ଲଭାୟ ନମଃ ଏ ମନ୍ତ୍ରକୁ ଯଦି 108 ଥର ଜପ କରୁଛନ୍ତି, ତେବେ ଆପଣଙ୍କ ପତି ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଆକର୍ଷିତ ହେବେ। ଏହା ଏକ ସୁନ୍ଦର ବୈଦିକ ବଶୀକରଣ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ କରିବା। ପୁଣି ଦେଖା ଆପଣମାନଙ୍କ ସହିତ। ନମସ୍କାର।